ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା କଳିଙ୍ଗ ଟିଭିର କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଥିଲେ ଜଣେ ପରୋପକାରୀ ଏବଂ ସେବା ମନୋଭାବ ସମ୍ପନ୍ନ ଯୁବକ। ସେ କଳିଙ୍ଗ ଟିଭି ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜର ଆଦର୍ଶ ଭାବେ ଗ୍ରହଣ କରିଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୁଷ୍ମନ୍ତ ତିନି ଜଣ ଅନାଥ ପିଲାଙ୍କୁ ନିଜ ପାଖରେ ରଖି ସେମାନଙ୍କ ପାଠପଢ଼ାର ଦାୟିତ୍ୱ ନେଇଥିଲେ। ଖବର ସଂଗ୍ରହ ବେଳେ ତିନି ଜଣ ପିଲାଙ୍କ କରୁଣ କାହାଣୀ ବିଷୟରେ ଜାଣିବା ପରେ ଦୁଷ୍ମନ୍ତ ସେମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଏବେ ଦୁଷ୍ମନ୍ତଙ୍କ ଅକାଳ ମୃତ୍ୟୁ ପରେ ସେମାନେ ପୁଣି ଅନାଥ ହେବା ଆଗରୁ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ତିନି ପିଲାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନିଜେ ବହନ କରିବେ ବୋଲି କହିଛନ୍ତି। ତିନି ଅନାଥ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ତଥା ସମ୍ପୂର୍ଣ୍ଣ ଦାୟିତ୍ୱ କିସ୍ ଫାଉଣ୍ଡେସନ ନେବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଡକ୍ଟର ସାମନ୍ତ ଦୁଷ୍ମନ୍ତଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ପରିବାର ପାଇଁ 1 ଲକ୍ଷ ଟଙ୍କା ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି।